ଶ୍ରୀମନ୍ଦିରରୁ ବାହାରୁଥିବା କଠିନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଜୈବିକ ଖତ ଓ ବାୟୋଗ୍ୟାସ୍। ମାଳତୀ ପାଟପୁରଠାରେ ଏଥିନିମନ୍ତେ ପ୍ରତିଷ୍ଠା କରାଯାଉଛି ବାୟୋପ୍ଲିକ୍ସ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ନିର୍ମାଣ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି। ଏନେଇ ଶନିବାର ଏକ୍ସରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିରରୁ ଦୈନିକ ଠାକୁରଙ୍କ ବ୍ୟବହାର ପରେ ବାହାରୁଥିବା ପୂଜା ଫୁଲ, ତୁଳସୀ, ବ୍ୟବହୃତ ଅନୁପଯୋଗୀ ମହାପ୍ରସାଦ, ନଡ଼ିଆ କତା, କଦଳୀ ପତ୍ର ସମେତ ରୋଷଘରୁ ବାହାରୁଥିବା ପରିବା ଚୋପା ପ୍ରଭୃତି ବ୍ୟବହାର କରାଯାଇ ଏକ ଜୈବିକ ଖତ ଓ ବାୟୋଗ୍ୟାସ୍ ପ୍ରସ୍ତୁତ କରାଯିବ। ପିଜିସିଆଇଏଲ୍ ଇଣ୍ଡିଆ ସହାୟତାରେ ଏହି ପ୍ଲାଣ୍ଟ ମାଳତୀ ପାଟପୁରଠାରେ ପ୍ରତିଷ୍ଠା କରାଯାଇଛି। ପ୍ରକଳ୍ପ କାମ ଶେଷ ହେବା ସ୍ଥିତିରେ ରହିଛି। ଦୈନିକ ପ୍ରାୟ 3 ଟନ୍ ବର୍ଜ୍ୟବସ୍ତୁ ପରିଚାଳନା କ୍ଷମତା ଏହି ପ୍ଲାଣ୍ଟର ରହିଛି। ପ୍ରକଳ୍ପ ଅଗ୍ରଗତି ନେଇ ସେଠାକୁ ପରିଦର୍ଶନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେଠାରେ ମୁତୟନ ଯନ୍ତ୍ରୀ ଓ କର୍ମଚାରୀଙ୍କ ସହ ପ୍ରକଳ୍ପ ସ୍ଥିତି ନେଇ ଆଲୋଚନା କରିଥିଲେ। ଏହାର ଫଟୋ ଡକ୍ଟର ପାଢ଼ୀ ଏକ୍ସରେ ପୋଷ୍ଟ କରିଛନ୍ତି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ କୌଣସି ବର୍ଜ୍ୟବସ୍ତୁ ଏଠାକୁ ପଠାଯାଇନି। ପ୍ଲାଣ୍ଟ ନିର୍ମାଣ କାମ ଶେଷ ହେବା ପରେ ବର୍ଜ୍ୟବସ୍ତୁ ଏଠାକୁ ଯିବ ବୋଲି ଜଣାପଡ଼ିଛି। ଏଠାରେ ପ୍ରସ୍ତୁତ ଜୈବିକ ଖତ ଚାଷୀଙ୍କ କାମରେ ଆସିବ। ବାୟୋଗ୍ୟାସ୍ ଶ୍ରୀମନ୍ଦିର ଓ ଲୋକଙ୍କ ବ୍ୟବହାରରେ ଆସିବ। ଶ୍ରୀମନ୍ଦିରରୁ ବାହାରୁଥିବା ବର୍ଜ୍ୟବସ୍ତୁ ବାୟୋମାଇନ୍ ଜରିଆରେ ନ୍ୟାଚୁରାଲ ଗ୍ୟାସ୍ ଓ ଜୈବିକ ଖତ ହେବ। ଜୈବିକ ଖତ ଶ୍ରୀମନ୍ଦିରରେ ଉପବନ ନିମନ୍ତେ ବ୍ୟବହାର ହେବ। ବାୟୋଗ୍ୟାସ୍ ବା ରନ୍ଧନ ଉପଯୋଗୀ ଗ୍ୟାସ୍କୁ ଶ୍ରୀମନ୍ଦିରରେ କିମ୍ବା କ୍ୟାଣ୍ଟିନ୍ରେ ରୋଷେଇ ନିମନ୍ତେ ବ୍ୟବହାର ହେବ। ଏହିପରି ଭାବେ ଉଦ୍ୟାନର ଫୁଲ, ଚାଷ ଜମିର ପରିବା ଓ ରୋଷଘର ବର୍ଜ୍ୟବସ୍ତୁ ରିସାଇକ୍ଲିଂ ପ୍ରକ୍ରିୟାରେ ପୁନଶ୍ଚ ଉଦ୍ୟାନ, ଚାଷ ଜମି ଓ ରୋଷ ଘରେ ପୁନଶ୍ଚ ବ୍ୟବହାର ହୋଇପାରିବ। ଶ୍ରୀମନ୍ଦିରରୁ ବାହାରୁଥିବା ଆବର୍ଜନା ଏପର୍ଯ୍ୟନ୍ତ ଉତ୍ତମ ପରିଚାଳନା ହୋଇପାରିନାହିଁ। ଉତ୍ତର ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଶ୍ରୀମନ୍ଦିରରୁ ବାହାରୁଥିବା ଆବର୍ଜନା ଡମ୍ପିୟାର୍ଡ ଭଳି ଗଦା ହୋଇଛି। ଗନ୍ଧରେ ନାକ ଫାଟି ପଡୁଛି। ନର୍ଦ୍ଦମା ପାଣି ଭିତର ପରିକ୍ରମା ମାର୍ଗରେ ଭାସୁଛି। ଶ୍ରଦ୍ଧାଳୁ ଖରାପ ଅନୁଭୂତି ନେଇ ଫେରୁଛନ୍ତି। ହେଲେ ଅବଢ଼ା ଯୋଜନାରେ ଶ୍ରୀମନ୍ଦିରରୁ ବାହାରୁଥିବା ଆବର୍ଜନାକୁ ସୁରକ୍ଷିତ ପରିଚାଳନା ନିମନ୍ତେ ହେବାକୁ ଥିବା ପ୍ରକଳ୍ପ କାମ ଏପର୍ଯ୍ୟନ୍ତ ସରିପାରିନାହିଁ।